ପ୍ରଥମ କଥା, ସେ ଅଭିଯୋଗଟି ମିଛ। ମୁଁ ଏଇଟା କହିଦେବା ପାଇଁ ଚାହୁଁଛି ବିଜେଡ଼ିର ମୁଖ୍ୟଙ୍କୁ ନିଜେ ଯେ ଯେତେବେଳେ ମୋ ପିତାଙ୍କର ବିୟୋଗ ହେଲା, ଯିଏ ପୁରା ସାରା ଓଡ଼ିଶା ଜାଣିଛି ବିଜୁବାବୁଙ୍କର ଅତି ଘନିଷ୍ଠ ବନ୍ଧୁ, 50 ବର୍ଷ ପାଇଁ ଥିଲେ, ବହୁତ ସହଯୋଗ କରିଥିଲେ, ସିଏ ଆସିଲେ ନାହିଁ ଫୁଲଟେ ଦେବା ପାଇଁ, କାହାକୁ ଆଲାଉ କଲେନି ବିଜେଡ଼ିର ଆସିକି ଫୁଲଟେ ଦେବା ପାଇଁ, ସେଇଟା ବେଇମାନି ନା? ମୁଁ ଯେତେବେଳେ ଓଡ଼ିଶାରେ ମୁହଁ ଖୋଲିଲି, ଯେଉଁ ପ୍ରତି ସପ୍ତାହ ଆପଣ ଦେଖୁଛନ୍ତି ମହିଳାମାନଙ୍କର, ବାଳିକାମାନଙ୍କର ଗଣଧର୍ଷଣ ହେଉଛି, ମର୍ଡ଼ର ହେଉଛି, ତା ବିରୁଦ୍ଧରେ ମୁଁ ମୁହଁ ଖୋଲିଲି। ମୁଁ ମୁହଁ ଖୋଲିଲି ଯେ ଯେଉଁ କିଛି ଲୋକ କବ୍ଜା କରିନେଇଛନ୍ତି ବିଜୁ ଜନତା ଦଳକୁ ଆଉ ଓଡ଼ିଶା ସରକାରକୁ, ସେମାନେ ଆଶ୍ରୟ ଦେଉଛନ୍ତି ଗୁଣ୍ଡାମାନଙ୍କୁ। ଆପଣ ଦେଖୁଛନ୍ତି ରାଜରାସ୍ତାରେ ଗୁଣ୍ଡାମାନଙ୍କୁ ସରକାରୀ ପଇସାରେ ପାଳୁଛନ୍ତି, ଯେଉଁମାନେ ପିଟୁଛନ୍ତି ତାଙ୍କର ପଲିଟିକାଲ ଅପୋନେଣ୍ଟମାନଙ୍କୁ। ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଚାଷୀମାନଙ୍କୁ ହଇରାଣ ହରକତ କରାଯାଉଛି। ଆପଣ ଦେଖୁଛନ୍ତି ଯେ ଏଇ ସବୁ ସମସ୍ୟା ବିଷୟରେ ଯଦି ମୁଁ ମୁହଁ ନ ଖୋଲିଥାନ୍ତି, ମୁଁ ଭାବୁଛି ସେଇଟା ହେଇଥାନ୍ତା ବେଇମାନି। ମୁଁ କେନ୍ଦ୍ରାପଡ଼ା ଲୋକଙ୍କ ସହିତ ସବୁବେଳେ ଠିଆ ହେଇଛି, ଆଗାମୀ ଦିନରେ ମଧ୍ୟ ଠିଆ ହେବି। ଲୋକ ବିଚାର କରିବେ ୟା ବିଷୟରେ ଯେ ମୋ ବିଷୟରେ ଯେଉଁ ଭିତ୍ତିହୀନ ସବୁ ଅଭିଯୋଗ କରାଯାଉଛି।